କେନ୍ଦୁଝରରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମାଇ ହାତୀ ମୃତ। କେନ୍ଦୁଝର ଜିଲ୍ଲାରେ ପୁଣି ଏକ ମାଇ ହାତୀର ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ମୁତାବକ, ବୁଧବାର ଭୋର ସମୟରେ କେନ୍ଦୁଝର ବନଖଣ୍ଡ ତଥା ସଦର ବନାଞ୍ଚଳ ଅନ୍ତର୍ଗତ ନରଣପୁର ସେକ୍ସନର ନେକଳାଘର ଜଙ୍ଗଲରେ ଏକ 18 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ସମୟରେ ନରଣପୁର ପାୱାର ଗ୍ରିଡ୍ରୁ ଜଙ୍ଗିରା ଆଡ଼କୁ ଯାଇଥିବା ଉଚ୍ଚ ଶକ୍ତି ସମ୍ପନ୍ନ 33 କେବି ଲାଇନ୍ର ଏକ ଖୁଣ୍ଟ ସଂସ୍ପର୍ଶରେ ଆସିବାରୁ 15ରୁ 20 ବର୍ଷୀୟ ଏକ ମାଇ ହାତୀର ମୃତ୍ୟୁ ଘଟିଛି। ଏହି ବିଦ୍ୟୁତ୍ ତାରଟି ଶଙ୍ଖରୁ ଖସି ଖୁଣ୍ଟରେ ସ୍ପର୍ଶ ହୋଇଥିବାରୁ ଏଠି ଅଘଟଣ ଘଟିଥିବା ଆଶଙ୍କା କରାଯାଉଛି। ଖବର ପାଇ କେନ୍ଦୁଝର ବନଖଣ୍ଡ ଅଧିକାରୀ ଧନରାଜ ଏସ୍ଡି, ଡବ୍ଲ୍ୟୁଟିଆଇର ଡାକ୍ତର ବନ୍ଦିତା ମିଶ୍ରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ମୃତ ହାତୀର ସେଇଠାରେ ହିଁ ବ୍ୟବଚ୍ଛେଦ ପରେ ପୋତି ଦିଆଯିବ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ଉକ୍ତ ବିଦ୍ୟୁତ୍ ଲାଇନ୍ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳା କାରଣରୁ ବିଦ୍ୟୁତ୍ ଦୁର୍ଘଟଣାରେ ଉକ୍ତ ହାତୀର ମୃତ୍ୟୁ ଘଟିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଜିଲ୍ଲାରେ ବାରମ୍ବାର ହେଉଥିବା ଗଜ ମୃତ୍ୟୁକୁ ନେଇକି ସ୍ଥାନୀୟ ପରିବେଶ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।